ସବୁ ଅପେକ୍ଷାର ଅନ୍ତ ଘଟାଇ ଆଉ ମାତ୍ର ଗୋଟିଏ ଦିନ ପରେ ଆରମ୍ଭ ହେବ ଭାରତ ପ୍ରସିଦ୍ଧ ଐତିହାସିକ ଲଙ୍କାପୋଡ଼ି ଯାତ୍ରା। ସଜେଇ ହେଲାଣି ମହାବୀର କ୍ଷେତ୍ର। ଗାଁଠୁ ସହର ପ୍ରତିଟି ପ୍ରାଣରେ ଉତ୍ସାହ। ଉତ୍ସବ ମୁଖର ମହାବୀର କ୍ଷେତ୍ର ଦଶପଲ୍ଲା ମାଟି। ଆସନ୍ତା 6 ତାରିଖରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବଠାରୁ ରାବଣ ପୋଡ଼ି ତଥା ଭାରତ ପ୍ରସିଦ୍ଧ ଐତିହାସିକ ଲଙ୍କାପୋଡ଼ି ଯାତ୍ରା ଅନୁଷ୍ଠିତ ହେବ। ଶ୍ରୀ ଶ୍ରୀ ରଘୁନାଥ ଶ୍ରୀ ମହାବୀର ମନ୍ଦିରକୁ ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରିବା ସହ ମନ୍ଦିରଠାରୁ ଅନତି ଦୂରରେ ମୁକ୍ତାକାଶ ନାଟ୍ୟ ମଣ୍ଡପ ଅନୁଷ୍ଠିତ ହେବା ପ୍ରଭୁ ଶ୍ରୀରାମଙ୍କ ଲୀଳା। ରାଜା ଦଶରଥଙ୍କ ଦରବାର ହନୁମାନ ତୋରଣ ସହିତ ଦଶପଲ୍ଲା ସହରକୁ ସଂଯୋଗ କରୁଥିବା ପ୍ରବେଶ ପଥକୁ ବଡ଼ ବଡ଼ ତୋରଣ ସହ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଐତିହାସିକ ଲଙ୍କାପୋଡ଼ି ଯାତ୍ରାର ମୁଖ୍ୟ ଆକର୍ଷଣ କାଷ୍ଠ ନିର୍ମିତ 35 ଫୁଟର ବିଶାଳ ରାବଣ, ଚଳନ୍ତି ପୁଷ୍ପକ ବିମାନ, କାଷ୍ଠ ନିର୍ମିତ ମୁଖାର ନିର୍ମାଣ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଲଙ୍କାପୋଡ଼ି ଯାତ୍ରା ସରସ ସୁନ୍ଦର କରିବା ପାଇଁ ଯାତ୍ରା କମିଟିର ସଭାପତି ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ସମ୍ପାଦକ ସୂର୍ଯ୍ୟମଣି ଦାସ, କୋଷାଧ୍ୟକ୍ଷ ଭବାନୀ ପ୍ରସାଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ଚଳିତ ବର୍ଷ ଯାତ୍ରା ଯେମିତି ଅଧିକ ଆକର୍ଷିତ ହେବ, ସେଥିପାଇଁ ବେଶ୍ ତତ୍ପରତା ଦେଖାଦେଇଛି। ମୁଖ୍ୟ ଆକର୍ଷଣ ଗତିଶୀଳ 35 ଫୁଟ ଉଚ୍ଚର କାଷ୍ଠ ନିର୍ମିତ ରାବଣ। ରାମ ନାଟକରେ ପରିଧାନ ହେଉଥିବା ପ୍ରତ୍ୟେକ ମୁଖା ଏବଂ ଚଳନ୍ତି ପୁଷ୍ପକ ବିମାନକୁ ବଂଶଗତ ପରମ୍ପରା ଅନୁଯାୟୀ ନିକୁଞ୍ଜ ବିହାରୀ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅଞ୍ଜନ ରଘୁବୀର ମହାପାତ୍ର ନିଜ ସହଯୋଗୀଙ୍କୁ ଧରି ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଇ ତୁଳିର ଶେଷ ସ୍ପର୍ଶରେ ପହଞ୍ଚିଛନ୍ତି। ତେବେ 14 ଫୁଟ ଉଚ୍ଚର ପ୍ରଭୁ ହନୁମାନଙ୍କ ମୂର୍ତ୍ତି ବନାରସରୁ ଆସିଥିବା ଶିଳ୍ପୀଙ୍କ ହସ୍ତରେ ବେଶ୍ ଜୀବନ୍ତ ରୂପ ଦେଖା ଦିଆଯାଉଛି। ତେବେ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରାକୁ କିଭଳି ସୁଚାରୁ ରୂପେ ସମ୍ପାଦନ କରାଯିବ, ସେ ନେଇ ଯାତ୍ରା କମିଟିଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ପୁରା ତତ୍ପର ହୋଇଉଠିଛନ୍ତି। ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।